କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 49ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟରେ ପରାସ୍ତ କରିଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଜିର ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 139 ରନ୍ କରିଥିଲା। 140 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ସୁପର କିଙ୍ଗସ୍ 16 ଓଭର 4ଟି ବଲରେ 4 ୱିକେଟ ହରାଇ ବିଜୟ ହାସଲ କରିନେଇଛି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିବା ବେଳେ ଆଜି ମଧ୍ୟ ଅଧିନାୟକ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ କ୍ୟାମେରନ୍ ଗ୍ରୀନ୍, ଇଶାନ କିଶାନ ଏବଂ ରୋହିତ ଶର୍ମା ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିବା ବେଳେ ନେହାଲ ୱାଧେରା ଏବଂ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 139 ରନ୍ କରିଥିବା ବେଳେ ଏହି ରନ୍କୁ ପିଛା କରିବାକୁ ଯାଇ ଚେନ୍ନାଇ ସୁପର କିଙ୍ଗ ପ୍ରଥମରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ ଋତୁରାଜ ଗାଇକୱାଡ 16ଟି ବଲରେ ଦୁଇଟି ଛକା ଏବଂ ଚାରୋଟି ଚୌକା ସହାୟତାରେ 30 ରନ୍ କରିଥିବା ବେଳେ ଡେଭନ କନୱେ 44 ରନ୍ କରିଥିଲେ। ଶେଷରେ ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚକୁ ସହଜ ବିଜୟ ହାସଲ କରିଛି।